Hello everyone, welcome back to our YouTube channel Smart Odia. ପିଲାମାନେ, ତୁମମାନଙ୍କର ଦଶମ ଶ୍ରେଣୀ ପରୀକ୍ଷା ଏବେ ଚାଲିଛି, ଯେମିତିକି ତୁମେମାନେ ସମସ୍ତେ ଜାଣିଥିବ। ସୋ ତୁମର first language Odia, second language English already ସରିଯାଇଛି। ତ ପିଲାମାନେ, ଏବେ ତୁମର ପାଳି ଆସିଛି ମ୍ୟାଥମେଟିକ୍ସ ଏକ୍ଜାମ୍। ତ ମ୍ୟାଥମେଟିକ୍ସ ଏକ୍ଜାମ୍ରେ କିଭଳି କୋଶ୍ଚିନ୍ ଆସିବ, କ'ଣ କ'ଣ ଆସିବ, କେଉଁ ଟାଇପ୍ର ଆସିବ ଆଉ ତୁମେମାନେ କିପରି ଭାବରେ ତାକୁ ଆଟେଣ୍ଡ କରିବ, ସେଥିପାଇଁ ମୁଁ ତୁମମାନଙ୍କ ପାଇଁ ଗୋଟେ ପ୍ରାକ୍ଟିସ୍ ସେଟ୍ ନେଇ ଆସିଛି। ଆଉ ପିଲାମାନେ, ଏଇଟା ତୁମର ଅବଜେକ୍ଟିଭ୍ ପ୍ରାକ୍ଟିସ୍ ସେଟ୍ ରହିବ, MCQ 50ଟା କୋଶ୍ଚିନ୍ ରହିବ, 50 ମାର୍କ ରହିବ। ସୋ ନିହାତି ପିଲାମାନେ, ତୁମେମାନେ କେତେ ସ୍କୋର୍ କରୁଛ, ନିହାତି ଆମକୁ କମେଣ୍ଟରେ ଜଣାଇବ, ଠିକ୍ ଅଛି? ଆଚ୍ଛା ପିଲାମାନେ, ତୁମେମାନେ ଯଦି ନୂଆ ଅଛ ଚ୍ୟାନେଲରେ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ଟିକୁ ଅଲରେ ସେଟ୍ କରିଦେବ, ଠିକ୍ ଅଛି ପିଲାମାନେ? ତ ଚାଲ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପ୍ରଥମ କୋଶ୍ଚିନ୍ ତୁମକୁ ଦେଲା, ନିମ୍ନସ୍ଥ କେଉଁ ସମୀକରଣଟି 0 0 କ୍ରମିତ ଯୋଡ଼ି ଦ୍ୱାରା ସିଦ୍ଧ ହେବ? ତ ଅପସନ୍ସ କ'ଣ ଦେଇଛି ପିଲାମାନେ? ତ ଚାରିଟା ଅପସନ୍ସ ତୁମର ଦେଇଛି। କ'ଣ ଦେଇଛି ଅପସନ୍ସ ଦେଖିଦେବା। 3x plus 2y is equal to 1, 2 into x plus 1 plus 3 into y minus 1 is equal to 0, 2 into x plus 3 minus 3 into y plus 2 is equal to 0, 2x plus 3y is equal to 1. ତ କ'ଣ ହେବାର ଆନ୍ସର୍? ତ ତାର ଆନ୍ସର୍ ହେବ option number C, 2 into x plus 3 minus 3 into y plus 2 is equal to 0. ତ ଏଇଟା ତମର ରାଇଟ୍ ଆନ୍ସର୍ ହେବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 2କୁ। ଯଦି matrix A is equal to 5 7 2 1, ତେବେ ଡିଟରମିନାଣ୍ଟ ଏର ମାନ କେତେ? ଏଇଟା କ'ଣ ହେବ ପିଲାମାନେ? -9 7 -7 plus 9। କ'ଣ ହେବ ନା -9 ହେବ। ଅପସନ୍ ଏ ତମର ରାଇଟ୍ ଆନ୍ସର୍ ହେବ, ଠିକ୍ ଅଛି ପିଲାମାନେ? ଦେନ୍ ଯିବା 3 ନମ୍ବର ପ୍ରଶ୍ନ। X plus by plus 5 is equal to 0 O 2x plus y plus 1 is equal to 0. ତ ଏଇ ସମୀକରଣ ଦୁଇଟା ଅସଙ୍ଗତ ଅଛି। ତ ଏ is to B, ଏ ଅନୁପାତ ବି କେତେ ହେବ? 1:4, 2:1, 1:2, 4:1। କ'ଣ ହେବ ନା 2:1। Option B ତୁମର ରାଇଟ୍ ଆନ୍ସର୍ ହେବ, ଠିକ୍ ଅଛି ପିଲାମାନେ? ନେକ୍ସଟ ଯିବା 4 ନମ୍ବର ପ୍ରଶ୍ନ। X square minus 5x plus 6 is equal to 0 ସମୀକରଣର ମୂଳଦ୍ୱୟ ହେଉଛନ୍ତି ତୁମର ଆଲଫା ଆଉ ବିଟା। ତ 1 by alpha plus 1 by ବିଟାର ମାନ କେତେ? ତାର ଆନ୍ସର୍ସ କ'ଣ ହେବ? 6 ବାଇ 5, -5 ବାଇ 6, -6 ବାଇ 5, 5 ବାଇ 6। କ'ଣ ହେବ ନା 5 ବାଇ 6, ଯେଉଁଟାକି ତୁମର ଅପସନ୍ ନମ୍ବର ଡି ରହିଛି, ଠିକ୍ ଅଛି ପିଲାମାନେ? ନେକ୍ସଟ ଯିବା 5 ନମ୍ବର ପ୍ରଶ୍ନ। ଗୋଟିଏ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି ହେଉଛି 4 ଆଉ ଗୁଣଫଳ ହେଉଛି -5 ବାଇ 2। ତ ନିମ୍ନସ୍ଥ ସମୀକରଣ ଭିତରୁ କେଉଁଟା ସେ ସମୀକରଣ? ତ ଦ୍ୱିଘାତ ସମୀକରଣ ତ ନିହାତି ଦୁଇଟା ଘାତ ଥିବ। ତ ଅପସନ୍ ଦେଇଛି 2x square minus 8x plus 5 is equal to 0, 2x square plus 8x minus 5 is equal to 0, 2x square minus 8x minus 5 is equal to 0, 2x square plus 8x plus 5 is equal to 0. କ'ଣ ହେବ ଆନ୍ସର୍ ନା ଅପସନ୍ ସି ହେବ, 2x square minus 8x minus 5 is equal to 0, ଠିକ୍ ଅଛି ପିଲାମାନେ? ନେକ୍ସଟ ଯିବା 6 ନମ୍ବର ପ୍ରଶ୍ନ ପିଲାମାନେ। ତ ଯେହେତୁ ମ୍ୟାଥ୍ ଅଛି, ତୁମେମାନେ ଆରାମସେ କୋଶ୍ଚିନ୍ସକୁ ପଢ଼ିବ। ଦେନ୍ ତୁମର ରଫ୍ ସ୍ପେସ୍ରେ ଯଦି ତୁମେ ଚାହୁଁଛ କିଛି ଡ୍ର କରିବା ପାଇଁ, ଡାଇଗ୍ରାମ୍ ବଗେରା, ତାର ଫିଗର ବଗେରା, ତୁମେ କରିକି ଆରାମସେ ଆନ୍ସର୍ କରିପାରିବ, ଠିକ୍ ଅଛି ପିଲାମାନେ? ଜମା ବି ହରବର ହେଇକି ଆନ୍ସର୍ କରିବନି, ଆରାମସେ ତାକୁ ସଲ୍ଭ କରିକି ଆନ୍ସର୍ସରେ ତୁମେ ଗୋଲ ବୁଲେଇବ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଗୋଟିଏ ସଂଖ୍ୟା ଏହାର ବ୍ୟୁତ୍କ୍ରମର ସମଷ୍ଟି ହେଉଛି 3। ସଂଖ୍ୟାଟି ଯଦି ଏକ୍ସ ହେବ, ତାହେଲେ ଆବଶ୍ୟକ ଦ୍ୱିଘାତ ସମୀକରଣଟି କେତେ ହେବ? ତ x square minus 3x plus 2 is equal to 0, option B, x square plus 3x plus 1 is equal to 0, x square minus 3x plus 1 is equal to 0, x square plus 3x plus 2 is equal to 0. ତ କ'ଣ ହେବ ନା ଆମର ଆନ୍ସର୍ ହେବ option C, x square minus 3x plus 1 is equal to 0, ଠିକ୍ ଅଛି ପିଲାମାନେ? ନେକ୍ସଟ ଯିବା 7 ନମ୍ବର ପ୍ରଶ୍ନ ପିଲାମାନେ। ଗୋଟିଏ ସଂଖ୍ୟା ଓ ତାହାର ଧନାତ୍ମକ ବର୍ଗମୂଳର ସମଷ୍ଟି ହେଉଛି 1 ବାଇ 2। ତ ସଂଖ୍ୟାଟି ନିର୍ଣ୍ଣୟ କରିବା ପାଇଁ ଗଠିତ ସମୀକରଣଟି କ'ଣ ହେବ? କ'ଣ ହେବ? 4x square minus 8x plus 1 is equal to 0, 4x square plus 8x plus 1 is equal to 0, x square plus 8x plus 1 is equal to 0, x square minus 8x plus 1 is equal to 0. କ'ଣ ହେବ ନା ଅପସନ୍ ଏ ହେବ ତୁମର right answer, 4x square minus 8x plus 1 ହେଉଛି 0, ଠିକ୍ ଅଛି ପିଲାମାନେ? ତ 8 ନମ୍ବର ପିଲା, ଏଇଟା ଏପି ବାଲା ପ୍ରଶ୍ନ ଆସୁଛି। ଗୋଟେ ଏପିର ଟି ଏନ୍ ହେଉଛି 2n minus 1। ତ ଉକ୍ତ ଏପିର ସାଧାରଣ ଅନ୍ତର କେତେ? 2 -3 3 -2। କ'ଣ ହେବ ନା 2, ଅପସନ୍ ଏ, ଠିକ୍ ଅଛି ପିଲାମାନେ? ନେକ୍ସଟ ଯିବା 9 ନମ୍ବର ପ୍ରଶ୍ନ। ଗୋଟିଏ ସମାନ୍ତର ପ୍ରଗତିରେ ଯଦି ଏ is equal to 3 ଆଉ ଡି is equal to 4 ହୁଏ ଆଉ ଏନ୍ଟା ହେଉଛି ତୁମର 10, ତେବେ ଏସ୍ ଏନ୍ର ମାନ କେତେ? 210, 110, 105, 420। କ'ଣ ହେବ ପିଲାମାନେ ଏହାର ଆନ୍ସର୍? ଏହାର ଆନ୍ସର୍ ହେବ 210। ତମେ ୟାକୁ କାଲକୁଲେଟ୍ ବି କରିପାରିବ, ଠିକ୍ ଅଛି ପିଲାମାନେ? ତ ଭିଡ଼ିଓଟି ଲେନ୍ଥି ହେଇଯିବ ବୋଲି ମୁଁ କିଛି କାଲକୁଲେଟ୍ କରୁନି। ତ ତମେମାନଙ୍କର ପ୍ରିପାରେସନ୍ ତ ଅଲମୋଷ୍ଟ ସରିବନି, କେବଳ କୋଶ୍ଚିନ୍ସକୁ ତମେ ଅପେକ୍ଷା କରିଥିବ। ତ ସେଥିପାଇଁ ତମମାନଙ୍କ ପାଇଁ ଏଠି ସର୍ଟଲି ହିଁ କହିଦେଉଛି ପିଲାମାନେ।
ଠିକ୍ ଅଛି ପିଲାମାନେ, ତ ମ୍ୟାଥ୍ ଯେହେତୁ ତୁମେମାନେ ନିହାତି ପୁରା ସେଥିରେ ଅଲରେଡ଼ି ବହୁତ ପ୍ରାକ୍ଟିସ୍ କରିସାରିଥିବ ଆଶା କରୁଛି। ତ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 10 ନମ୍ବର କ'ଣ ଦେଇଛି? ନିମ୍ନଲିଖିତ ଅନୁକ୍ରମ ମଧ୍ୟରୁ କେଉଁଟି ସମାନ୍ତର ପ୍ରଗତି ନୁହେଁ? ତ ତୁମକୁ ସମାନ୍ତର ପ୍ରଗତି କେଉଁଟା ନୁହେଁ, କେଉଁଟା ମାନେ ସେମ୍ ସେମ୍ ପ୍ରଗତିରେ, ମାନେ କେଉଁଟା ସେମ୍ ଇଣ୍ଟରଭାଲରେ ଯାଉନି, ତୁମକୁ ସେଇଟା ବାଛିବାର ଅଛି। ତ ଅପସନ୍ ଭିତରୁ କ'ଣ ହେବ ନା ସି ହେବ ତୁମର। ଠିକ୍ ଅଛି, -3, -2, 0, 3, 7। ତ ଏଇଟା ସମାନ ଡିଫରେନ୍ସରେ ନାହିଁ, ତେଣୁ ଏଇଟା ସମାନ୍ତର ପ୍ରଗତି ହେବନି। ନେକ୍ସଟ କ୍ୱେଶ୍ଚିନ୍ ଯିବା 11 ନମ୍ବର ପିଲାମାନେ, ଏଇଟା ତୁମକୁ ସମ୍ଭାବନାର ସମ୍ଭାବ୍ୟତାର ପଳେଇ ଆସିଲା। ଏକ ମୁଦ୍ରାକୁ ଦୁଇଥର ଟସ୍ କରାଗଲା, ତ ଅତି କମରେ ଗୋଟିଏ ଏଚ୍ ଆସିବାର ସମ୍ଭାବ୍ୟତା କେତେ? ତ କ'ଣ ହେବ ନା 3/4। ଠିକ୍ ଅଛି ନା? କାହିଁକି 3/4 ହେବ? କାରଣ ଚାରିଥର ହିଁ ପଡ଼ିବ। ଠିକ୍ ଅଛି, ତ ଅତି କମ୍ରେ ଗୋଟିଏ ମାନେ ତ ଅଧିକ ଯେତେ ଥର ଆସିପାରେ, ତ ସେଥିପାଇଁ ତାର ଅପସନ୍ ହେବ 3/4। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 12, ସେ ସମ୍ଭାବ୍ୟତାରୁ ଗୋଟେ ଲୁଡୁ ଗୋଟିକୁ ଥରେ ଗଡ଼ାଗଲା, ଫଳ 7ରୁ କମ୍ ଆସିବାର ସମ୍ଭାବ୍ୟତା କେତେ? ତ ଥରେ ଗଡ଼ା ହେଲା, 7ରୁ କମ୍ ଆସିବାର, ତ ଲୁଡୁ ଗୋଟେ ଅବଭିୟସଲି 2ରୁ ବା 1ରୁ ଆମର 6 ଯାକେ ଥାଏ। ତ ଅପସନ୍ ଦେଇଛି 1/6, 1, 0, 5/6। କ'ଣ ହେବାର ଆନ୍ସର୍? ଏହାର ଆନ୍ସର୍ ହେବ 1। ଠିକ୍ ଅଛି ପିଲାମାନେ, କାରଣ ଫଳ 7ରୁ କମ୍ 6/6, ତ 1 ହେବ। ଠିକ୍ ଅଛି ପିଲାମାନେ, ନେକ୍ସଟ ଯିବା 13 ନମ୍ବର ପ୍ରଶ୍ନ। ଏମ୍ ମାଧ୍ୟମାନ ବିଶିଷ୍ଟ 20ଟି ଲବ୍ଧାଙ୍କ ମଧ୍ୟରୁ ପ୍ରତ୍ୟେକକୁ 2 ବଢ଼ାଇ ଦେଲେ ନୂତନ ଲବ୍ଧାଙ୍କମାନଙ୍କର ମାଧ୍ୟମାନ କେତେ ହେବ? ତ ପ୍ରଥମ ମାଧ୍ୟମ ମାନ ଥିଲା ଏମ୍, ତ ତାକୁ ଆମେ ପ୍ରତ୍ୟେକରୁ 2 2 ବଢ଼ାଇ ଦେବା, ତ କେତେ ହେବ? M minus 2, M plus 2, 2 M, M। କ'ଣ ହେବ ନା ଏମ୍ ପ୍ଲସ୍ 2, କାରଣ ଆମେ 2 ବଢ଼ାଇ ଦେଲେ, ତ ଆଡ଼୍ କଲେ 2। ଠିକ୍ ଅଛି ପିଲାମାନେ, ତ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 14। ଯଦି 8, 5, 6, 7, ଏକ୍ସ ଓ 4 ଲବ୍ଧାଙ୍କମାନଙ୍କର ମାଧ୍ୟମାନ 6.5, ତେବେ ଏକ୍ସର ମାନ କେତେ? ଏଠି ମଝିରେ ଗୋଟେ ଏକ୍ସ ଦେଇଦେଇଛି, ତାର ମୂଲ୍ୟ ତୁମକୁ ପଚାରିଛି। 10, 11, 12, 9। କ'ଣ ହେବ ଆନ୍ସର୍ ନା 9 ହେବ। ଏକ୍ସ ଜାଗାରେ ଆମେ 9 ଲେଖିବା। ଠିକ୍ ଅଛି ପିଲାମାନେ, ନେକ୍ସଟ ଯିବା 15 ନମ୍ବର ପ୍ରଶ୍ନ। ଏକ ତଥ୍ୟାବଳୀର ମାଧ୍ୟମାନ ଏମ୍, ମଧ୍ୟମା ଏମ୍ ଡି ଓ ଗରିଷ୍ଠକ ହେଉଛି ଏମ୍ 0, ତ ତା ଭିତରେ ଥିବା ସମ୍ବନ୍ଧଟି କ'ଣ, ରିଲେସନ୍ କ'ଣ? M 0 is equal to 3 MD minus 2 M, M 0 is equal to 2 M minus 3 MD, M 0 is equal to 2 MD minus 3 M, M 0 is equal to 3 M minus 2 MD। କ'ଣ ହେବ ନା ଅପସନ୍ ଏ ହେବ ତୁମର right answer, M 0 is equal to 3 MD minus 2 M। ଏଇଟା ହେଉଛି ତୁମର ମାଧ୍ୟମାନ, ମଧ୍ୟମା, ଗରିଷ୍ଠକ ଭିତରେ ରିଲେସନ୍। ଠିକ୍ ଅଛି ପିଲାମାନେ, ଏବେ ଯିବା 16 ନମ୍ବର ପ୍ରଶ୍ନ। 16 ନମ୍ବର ପ୍ରଶ୍ନ ଦେଇଛି, ପ୍ରଥମ 20ଟି ଗଣନ ସଂଖ୍ୟାର ମାଧ୍ୟମାନ କେତେ? ତ 10.5, 21/20, 11, 10। କ'ଣ ହେବ ଏହାର ଆନ୍ସର୍? ଏହାର ଆନ୍ସର୍ ହେବ 10.5, ଅପସନ୍ ଏ। ପ୍ରଥମ ଯେଉଁ ଗଣନ ସଂଖ୍ୟା ଆମର 20ଟି ରହିଲା, ତାର ମାଧ୍ୟମାନ। ଠିକ୍ ଅଛି ପିଲାମାନେ, ନେକ୍ସଟ ଯିବା 17 ନମ୍ବର ପ୍ରଶ୍ନ। 5, 6, 7, 7, 8, 8, 9, 9, 9, 9, 10, 11, 12, 12, ତ ଏହାର ଗରିଷ୍ଠକ କେତେ? 9, 10, 11, 8। କ'ଣ ହେବ ଏହାର ଆନ୍ସର୍ ନା 9। ଠିକ୍ ଅଛି, କ'ଣ ପାଇଁ 9? ଗରିଷ୍ଠକ ପିଲାମାନେ ହେଉଛି କେଉଁ ସଂଖ୍ୟାଟା କେତେ ଅଧିକ ରିପିଟ୍ ହେଇଛି। ତ ଦେଖ, ଏଠି 7 ଦୁଇଥର ରିପିଟ୍ ହେଇଛି ଆଣ୍ଡ 8 ତମର ଦୁଇଥର ରିପିଟ୍ ହେଇଛି, 9 ତମର ଚାରିଥର ରିପିଟ୍ ହେଇଛି ଆଣ୍ଡ 12 ତମର ଦୁଇଥର। ତ ସବୁଠାରୁ ଅଧିକ ରିପିଟ୍ 9 ହିଁ ହେଇଛି, ତ ତାର ଗରିଷ୍ଠକ ହେବ 9। ଠିକ୍ ଅଛି ପିଲାମାନେ, ତ 18 ନମ୍ବର ପ୍ରଶ୍ନ, ପ୍ରଥମ 10ଟି ଗଣନ ସଂଖ୍ୟାର ମଧ୍ୟମା ପ୍ରଥମ 9ଟି ଗଣନ ସଂଖ୍ୟାର ମଧ୍ୟମା ଠାରୁ କେତେ ବେଶୀ? ତ 0.5, 1, 1.5, 0। କ'ଣ ହେବ ଏହାର ଆନ୍ସର୍ ନା 0.5 ଅଧିକ। ଠିକ୍ ଅଛି ପିଲାମାନେ, ନେକ୍ସଟ ଯିବା। ନେକ୍ସଟ ଆମର ପ୍ରଶ୍ନ ରହିଛି 19 ନମ୍ବର ପ୍ରଶ୍ନ। ତ୍ରିଭୁଜ ଏବିସିର ଏବିସି ବିନ୍ଦୁମାନଙ୍କର ସ୍ଥାନାଙ୍କ ଦେଇଦେଇଛି 1, 2, 2, 4, 3, 5। ତ ଉକ୍ତ ତ୍ରିଭୁଜରେ ଏଡି ଏକ ମଧ୍ୟମା, ତ ଡି ବିନ୍ଦୁର ସ୍ଥାନାଙ୍କ କେତେ? ତ 2.5, 4.5, 1.5, 3, 2, 3.5, 5, 9। କ'ଣ ହେବ ଆନ୍ସର୍ ନା ଏ 2.5, 4.5। ଡି ବିନ୍ଦୁର ସ୍ଥାନାଙ୍କ ହେଉଛି 2.5, 4.5। ଠିକ୍ ଅଛି ପିଲାମାନେ, 20 ନମ୍ବର ପ୍ରଶ୍ନ। 4, 2 ଓ କେ -6 ବିନ୍ଦୁ ଦ୍ୱୟର ସଂଯୋଜକ ରେଖାଖଣ୍ଡର ମଧ୍ୟବିନ୍ଦୁ ହେଉଛି 1 -2, ତେବେ କେର ମାନ କେତେ? ତୁମକୁ କେର ମାନ ପଚାରୁଛି। ଅପସନ୍ ଦେଇଛି -3, -4, -5, -2। କ'ଣ ହେବ ଆନ୍ସର୍? ଏହାର ଆନ୍ସର୍ ହେବ -2। ଠିକ୍ ଅଛି ପିଲାମାନେ, ନେକ୍ସଟ ଯିବା। ନେକ୍ସଟ ପ୍ରଶ୍ନ ତମର 21 ନମ୍ବର ପ୍ରଶ୍ନ। କେର ମାନ କେତେ ହେଲେ କେ -2, 2, 5 ଓ 2, 10 ବିନ୍ଦୁତ୍ରୟ ଗୋଟେ ସରଳରେଖାରେ ରହିବେ? ତ ଏଇ ତିନିଟା ବିନ୍ଦୁ ତୁମର ଗୋଟେ ସରଳରେଖାରେ ରହିବେ, ତ କେର ମୂଲ୍ୟ କେତେ ହେବ? 2, 3, 4, 1 କେତେ ହେବ? 2। ଅପସନ୍ ଏ ତମର 2। ଠିକ୍ ଅଛି ପିଲାମାନେ, 22 ନମ୍ବର ପ୍ରଶ୍ନ। ନୂଆ ଟ୍ରାଫିକ୍ ନିୟମ ଅନୁସାରେ ବାଇକ୍ରେ ତିନି ଜଣ ବସିଲେ କେତେ ଟଙ୍କା ଜୋରିମାନା ଦେବାକୁ ପଡ଼ିବ? 1000 ଟଙ୍କା, 2000 ଟଙ୍କା, 5000 ଟଙ୍କା, 10,000 ଟଙ୍କା। କେତେ ନା 5000 ଟଙ୍କା, ଅପସନ୍ ସି। ଯଦି ତିନି ଜଣ ବସିବେ ତ ଜୋରିମାନା 5000 ତମର ଆସିବ। 23 ନମ୍ବର ପ୍ରଶ୍ନ। ଏକ ତ୍ରିଭୁଜର ଶୀର୍ଷବିନ୍ଦୁ ତ୍ରୟ 0, 0, 0, 3, -4, 0, ତେବେ ସେ ତ୍ରିଭୁଜର କ୍ଷେତ୍ରଫଳ କେତେ ବର୍ଗ ଏକକ? ତ ତୁମକୁ ଶୀର୍ଷବିନ୍ଦୁ ଦେଇଦେଇଛି, ତୁମେ ତା ଦେହରୁ କ୍ଷେତ୍ରଫଳ ବାହାର କରିବ। 7, 6, 5, 8। ତ କ'ଣ ହେବ ଏହାର ଆନ୍ସର୍? ଏହାର ଆନ୍ସର୍ ହେବ 6। ଠିକ୍ ଅଛି, 6 ବର୍ଗ ଏକକ। ଏଇଟା ତୁମେ କାଲକୁଲେଟ୍ ବି କରିବ ପିଲାମାନେ। 24 ନମ୍ବର ପ୍ରଶ୍ନ, ଟିର କେଉଁ ମାନ ପାଇଁ 1 1 ସମୀକରଣ t x plus 3 y minus 9 is equal to 0 ଏକ ସମାଧାନ ହେବ? ତ 6, 9, 12, 3। କ'ଣ ହେବ ଏହାର ଆନ୍ସର୍? ଏହାର ଆନ୍ସର୍ ହେବ 6, ଅପସନ୍ ଏ। ଠିକ୍ ଅଛି ପିଲାମାନେ, ତ ଟି ଜାଗାରେ ଯଦି ଆମେ 6 ପକାଇବା, ତ ତାହେଲେ ସେ ସମୀକରଣଟା ସିଦ୍ଧ ହେବ। ଠିକ୍ ଅଛି ପିଲାମାନେ, 25 ନମ୍ବର ପ୍ରଶ୍ନ, କେର ମାନ କେତେ ହେଲେ x plus k y equal to 2, 4 x plus 12 y equal to 8 ସହ ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ରହିବ? ତ କେର ମାନ କେତେ ପକାଇବା? 4, 2, 1, 3। କେତେ ପକାଇବା ପିଲାମାନେ? ନା 3 ପକାଇବା, ଅପସନ୍ ଡି। ଠିକ୍ ଅଛି ପିଲାମାନେ, ନେକ୍ସଟ ଯିବା 26 ନମ୍ବର ପ୍ରଶ୍ନ। ଏଠି ତୁମକୁ ଗୋଟେ ଡିଡକ୍ସନ୍ ଦେଇଛି। ଦତ୍ତ ଚିତ୍ର, ଦିଆଯାଇଥିବା ଚିତ୍ରରେ ତ୍ରିଭୁଜ ଏବିସିର MABC, ମାନେ ABC କୋଣଟା ତୁମର 90 ଡିଗ୍ରୀ ଏବଂ BD perpendicular to AC। ତ ବିଡିଟା ତୁମକୁ ଏସି ପ୍ରତି ପରପେଣ୍ଡିକୁଲାର ଦେଇଛି। ତେବେ ଏଡି ଆଉ ଡିସିକୁ ଗୁଣିଲେ କେଉଁଟା ସହିତ ସମାନ ହେବ? ଅପସନ୍ ଦେଇଛି ଏଡି ଗୁଣନ AC, BC square, BD square, CD ଗୁଣନ CA। କ'ଣ ହେବ? ତ BD square, option A, sorry, option C ହେବ ତୁମର right answer, option C, BD square। ପିଲାମାନେ, ଏଇଟା ତୁମର ଗୋଟେ ଉପପାଦ୍ୟରେ ବି ଥିଲା। ଯଦି ଆମେ ଏଇ କୋଣଟା ଯଦି 90 ଡିଗ୍ରୀ ହେଇଥିବ ଆଉ ଏଡିକୁ ଏଡି ଗୁଣ ଏ ଯେଉଁ ବିଡିଟା ପରପେଣ୍ଡିକୁଲାର ଥିବ ଏସି ସହିତ, ତ ଏଡି ଆଉ ଡିସିକୁ ଗୁଣିଲେ କାହା ସହିତ ସମାନ ହେବ? ବିଡି ସହିତ, ତାର ସ୍କୋୟାର ସହିତ। ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଯିବା, 27 ନମ୍ବର ପ୍ରଶ୍ନ ଯିବା ପିଲାମାନେ। 27 ନମ୍ବର ପ୍ରଶ୍ନ କ'ଣ ଦେଲା? ତ୍ରିଭୁଜ ଏବିସିରେ ଟ୍ରାଙ୍ଗେଲ ଏସିବିର ସମଦ୍ୱିଖଣ୍ଡକ ଏବିକୁ ଏମ୍ ବିନ୍ଦୁରେ ଛେଦ କରେ। ତ ଏବିଟା 10 ସେଣ୍ଟିମିଟର, ବିସିଟା 12 ସେଣ୍ଟିମିଟର, ଏସିଟା 8 ସେଣ୍ଟିମିଟର। ତେବେ ଏମ୍ କେତେ ସେଣ୍ଟିମିଟର? 1/4, 4, 6, 1/6। କ'ଣ ହେବ ନା 4। ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ସକୁ ଯିବା। କ୍ୱେଶ୍ଚିନ୍ ନମ୍ବର 28। ଏକ ସୁଷମ ଦଶଭୁଜର ପ୍ରତ୍ୟେକ ବାହୁ ଏହାର ପରିବୃତ୍ତର କେନ୍ଦ୍ରଠାରୁ ଉତ୍ପନ୍ନ କରୁଥିବା କେନ୍ଦ୍ରସ୍ଥ କୋଣର ପରିମାଣ କେତେ? ତ ସୁଷମ ଦଶଭୁଜ ଦେଇଛି, ସେ ପ୍ରତ୍ୟେକ ବାହୁ ଗୋଟେ ପରିବୃତ୍ତର କେନ୍ଦ୍ରଠାରୁ କେନ୍ଦ୍ରସ୍ଥ କୋଣ କରୁଛନ୍ତି, ତ ତାର କେତେ? 45 ଡିଗ୍ରୀ, 60 ଡିଗ୍ରୀ, 72 ଡିଗ୍ରୀ, 36 ଡିଗ୍ରୀ। କ'ଣ ହେବ? 36 ଡିଗ୍ରୀ, ଅପସନ୍ ଡି ତମର ରାଇଟ୍ ଆନ୍ସର୍। ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ସକୁ ଯିବା। ଗୋଟିଏ ବୃତ୍ତର ଦୁଇଟି ଅସମାନ୍ତର ଜ୍ୟାର ସମଦ୍ୱିଖଣ୍ଡକ ଲମ୍ବଦ୍ୱୟର ଛେଦବିନ୍ଦୁ କେଉଁଠାରେ ଅବସ୍ଥିତ? ବୃତ୍ତ ଉପରେ, ଗୋଟିଏ ବ୍ୟାସର ମଧ୍ୟବିନ୍ଦୁରେ, ଛେଦ ନକରି ରହିପାରନ୍ତି, ବୃତ୍ତର ବହିର୍ଦଶାରେ। ତ ଅପସନ୍ ବି ହେବ ରାଇଟ୍ ଆନ୍ସର୍, ଗୋଟିଏ ବ୍ୟାସର ମଧ୍ୟବିନ୍ଦୁରେ। ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 30। 10 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତର କେନ୍ଦ୍ରଠାରୁ ଉକ୍ତ ବୃତ୍ତର 16 ସେଣ୍ଟିମିଟର ଦୀର୍ଘ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ କେତେ ସେଣ୍ଟିମିଟର? ତ ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି 10 ସେଣ୍ଟିମିଟର, ତ ତାର କେନ୍ଦ୍ରଠାରୁ ଗୋଟେ 16 ସେଣ୍ଟିମିଟର ଜ୍ୟା ପ୍ରତି ଯେଉଁ ଲମ୍ବ ଅଙ୍କିତ ହେବ, ସେଇଟା କେତେ ସେଣ୍ଟିମିଟର? 12, 9, 6, 18। କେତେ ହେବ ନା 6। ଠିକ୍ ଅଛି, ଅପସନ୍ ସି ତମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ତମର ଏଠି ଦେଇଛି, ABC ବୃତ୍ତର କେନ୍ଦ୍ର ହେଉଛି ଓ। ତ ABC ବୃତ୍ତ, ତାର କେନ୍ଦ୍ର ଓ। ତ MBYC, ତ BYC ଚାପଟା ତମର ହେଉଛି 140 ଡିଗ୍ରୀ। ତ MBAC, BAC, ଏ କୋଣଟା BAC, ତ ଏଇ କୋଣଟା କେତେ ହେବ? 65 ଡିଗ୍ରୀ, 60 ଡିଗ୍ରୀ, 50 ଡିଗ୍ରୀ, 70 ଡିଗ୍ରୀ। କ'ଣ ହେବ? 70 ଡିଗ୍ରୀ, ଅପସନ୍ ଡି। ଠିକ୍ ଅଛି ପିଲାମାନେ, ଦେନ୍ ଯିବା 32 ନମ୍ବର ପ୍ରଶ୍ନ। 32 ନମ୍ବର ପ୍ରଶ୍ନ କ'ଣ ଦେଲା? ଗୋଟିଏ ବୃତ୍ତର ଏକ ଚାପର ଦୈର୍ଘ୍ୟ ବ୍ୟାସାର୍ଦ୍ଧ ସହିତ ସମାନ। ଏହି ଚାପର ପରିପୂରକ ଚାପର ଅନ୍ତର୍ଲିଖିତ କୋଣର ପରିମାଣ କେତେ? 1 degree, 90 degree by pi, pi degree by 180, 180 degree by pi। କ'ଣ ହେବ? ଆର ଆନ୍ସର୍ ହେବ 90 ଡିଗ୍ରୀ ବାଇ ପାଇ। ଠିକ୍ ଅଛି ପିଲାମାନେ, ନେକ୍ସଟ ଯିବା 33 ନମ୍ବର ପ୍ରଶ୍ନ। ପିଲାମାନେ, 33 ନମ୍ବର ପ୍ରଶ୍ନ ବି ତମର ସେଇ ଜୋମେଟ୍ରିରୁ ହିଁ ଦେଇଛି। BZC ବୃତ୍ତର କେନ୍ଦ୍ର ଓ, BZC ବୃତ୍ତର କେନ୍ଦ୍ର ହେଉଛି ଓ ଏବଂ ଏରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଦ୍ୱାରା ସ୍ପର୍ଶ ବିନ୍ଦୁ ବି ଓ ସି। ତ ଏରୁ ଦେଖ, ଦୁଇଟା ଆମର ସ୍ପର୍ଶକ ଅଙ୍କା ହେଇଛି, ବି ଆଉ ସି। ଯଦି BAC ମାନେ ଏଇ କୋଣଟା ତମର ଦେଇଦେଇଛି 64 ଡିଗ୍ରୀ, ତ MBZC ଏଇ ଚାପଟା ଦେଇଦେଇଛି, ତାର ମାପ କେତେ ହେବ? 116 ଡିଗ୍ରୀ, 118 ଡିଗ୍ରୀ, 120 ଡିଗ୍ରୀ, 114 ଡିଗ୍ରୀ। ତ କ'ଣ ହେବ ନା 116 ଡିଗ୍ରୀ। ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍, 34 ନମ୍ବର ପ୍ରଶ୍ନ। ପରସ୍ପରକୁ ବହିସ୍ପର୍ଶ କରୁଥିବା ଦୁଇଟି ବୃତ୍ତ ପ୍ରତି ସର୍ବାଧିକ କେତୋଟି ସାଧାରଣ ସ୍ପର୍ଶକ ଅଙ୍କନ କରାଯାଇପାରିବ? ଦୁଇଟି, ତିନୋଟି, ଚାରୋଟି, ଗୋଟେ। କ'ଣ ହେବ ନା ତିନୋଟି ଅଙ୍କନ କରାଯାଇପାରିବ। ଠିକ୍ ଅଛି ପିଲାମାନେ, 35 ନମ୍ବର ପ୍ରଶ୍ନ ଦେଖିବା। ଆର୍ ଏକକ ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତର କେନ୍ଦ୍ରଠାରୁ ପି ଏକକ ଦୂରତା, ପିଟା ଗ୍ରେଟର ଦେନ୍ ଆର୍ ଥିବା ଏକ ବିନ୍ଦୁରୁ ଉକ୍ତ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟ କେତେ ଏକକ ହେବ? ପି ଗୁଣନ R, P square plus R square square root, P square minus R square square root, P plus R। କ'ଣ ହେବ ନା P square minus R square square root। ଠିକ୍ ଅଛି ପିଲାମାନେ, 36 ନମ୍ବର ପ୍ରଶ୍ନ, ଯଦି ଗୋଟିଏ ସାମାନ୍ତରିକ ଚିତ୍ରର ପ୍ରତ୍ୟେକ ଶୀର୍ଷବିନ୍ଦୁ ଏକ ବୃତ୍ତ ଉପରେ ରହେ, ତେବେ ନିମ୍ନସ୍ଥ କେଉଁ ଚିତ୍ର ମିଳିବ? ତ ସାମାନ୍ତରିକ ଚିତ୍ରର ଯଦି ଶୀର୍ଷବିନ୍ଦୁ ଗୋଟେ ବୃତ୍ତ ଉପରେ ରହିବ, ତେବେ କେଉଁ ଚିତ୍ର ରହିବ? ଏଇଠି ଧର ସପୋଜ ଗୋଟେ ବୃତ୍ତ, ତ ଏଇଠି ତମର ଏମିତି ସାମାନ୍ତରିକ ଚିତ୍ର ରହିଛି, ତ କେଉଁ ଚିତ୍ର ହେବ? ଆୟତ ଚିତ୍ର, ବର୍ଗ ଚିତ୍ର, ଟ୍ରାପିଜିୟମ୍, ରମ୍ବସ୍। କେଉଁ ଚିତ୍ର ହେବ ନା ଆୟତ ଚିତ୍ର ହେବ। ଠିକ୍ ଅଛି ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 37। ଦୁଇଟି ଅନ୍ତଃସ୍ପର୍ଶୀ ବୃତ୍ତର ବ୍ୟାସ D1, D2, D1ଟା D2 ଠାରୁ ବଡ଼, ତେବେ ସେମାନଙ୍କର କେନ୍ଦ୍ରଦ୍ୱୟ ଭିତରେ ଦୂରତା କେତେ? D2 plus D1 by 2, D1 minus D2, D1 minus D2 by 2, D2 plus D1। କ'ଣ ହେବ ନା D1 minus D2 by 2, ତାଙ୍କ ଯେଉଁ କେନ୍ଦ୍ର ଭିତରେ ଦୂରତା। ଠିକ୍ ଅଛି ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 38। 88 metre ଦୀର୍ଘ ଖଣ୍ଡେ ତାରରୁ 7 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ କେତୋଟି ବୃତ୍ତ ତିଆରି କରାଯାଇପାରିବ? ତ 88 ମିଟର ତାର, 7 ସେଣ୍ଟିମିଟର। ତ ଫାଷ୍ଟ ଅଫ୍ ଅଲ୍ ଆମକୁ କ'ଣ ଜାଣିବାର ଅଛି? ମିଟର ସେଣ୍ଟିମିଟର ଦେଇଛି, ତ ମିଟରକୁ ଆମେ ସେଣ୍ଟିମିଟର କନଭର୍ଟ କରିବାର ଅଛି। ଦେନ୍ ତାପରେ ଆମେ ଆନ୍ସର କରିପାରିବା। ତ କେତେଟା ବୃତ୍ତ ହେବ? 100ଟି, 50ଟି, 40ଟି, 200ଟି। କେତୋଟି? 200ଟି ବୃତ୍ତ। ଠିକ୍ ଅଛି ପିଲାମାନେ। ନେକ୍ସଟ ଯିବା, ନେକ୍ସଟ ପ୍ରଶ୍ନ, 39 ନମ୍ବର ପ୍ରଶ୍ନ। ଗୋଟେ ବୃତ୍ତକଳାର କ୍ଷେତ୍ରଫଳ 1848 ବର୍ଗ ସେଣ୍ଟିମିଟର। ଏହାର ସମ୍ପୃକ୍ତ ଚାପର ଡିଗ୍ରୀ ପରିମାପ 120 ଡିଗ୍ରୀ, ତ ବ୍ୟାସାର୍ଦ୍ଧ କେତେ? 21, 42, 84, 11। କେତେ ହେବ ନା 42। ଅପସନ୍ ବି ତମର ରାଇଟ୍ ଆନ୍ସର୍। ଠିକ୍ ଅଛି ପିଲାମାନେ, ଏବେ ଯିବା 40 ନମ୍ବର ପ୍ରଶ୍ନ। 18 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ଅର୍ଦ୍ଧବୃତ୍ତ ଆକୃତିର କାଗଜ ଖଣ୍ଡକୁ ଏକ ବୃହତ୍ତମ କୋଣରେ ପରିଣତ କଲେ କୋଣଟିର ଆଧାରର ବ୍ୟାସ କେତେ ହେବ? ତ ଗୋଟେ ଅର୍ଦ୍ଧବୃତ୍ତ ଦେଇଛି, ତ ତାର ବ୍ୟାସାର୍ଦ୍ଧ ହେଉଛି ଏତକରୁ ଏତକ ହେଉଛି କେତେ? 18। ତ ତାକୁ ଆମେ ଯଦି ବୃହତ୍ତମ କୋଣରେ ପରିଣତ କରିବା, ତ କୋଣର ଆଧାର ବ୍ୟାସ କେତେ ହେବ? 18, 9 ବାଇ ପାଏ, 18 ବାଇ ପାଏ, 9। କ'ଣ ହେବ ନା 18। ଠିକ୍ ଅଛି ପିଲାମାନେ, ସେଇ 18 ହିଁ ରହିବ, ଥୋଡ଼ି ନା ଚେଞ୍ଜ ହେଇଯିବ। ତ 41 ନମ୍ବର ପ୍ରଶ୍ନ, ଗୋଟେ ସିଲିଣ୍ଡରର ଆଧାରର ବ୍ୟାସାର୍ଦ୍ଧ ଉଚ୍ଚତା ଯଥାକ୍ରମେ ଗୋଟେ କୋନ୍ର ଆଧାରର ବ୍ୟାସାର୍ଦ୍ଧ ଉଚ୍ଚତାର ସହ ସମାନ। ତ ଗୋଟେ ସିଲିଣ୍ଡର ଯେତିକି ଆଧାରର ବ୍ୟାସାର୍ଦ୍ଧ ଉଚ୍ଚତା, ସେ କୋନ୍ର ବି ସେତିକି। ତ ସେମାନଙ୍କ ଆୟତନର ଅନୁପାତ କେତେ? 3:1, 2:3, 1:2, 2:1। କ'ଣ ହେବ ଏହାର ଆନ୍ସର? ଏହାର ଆନ୍ସର ହେବ 3:1। ଠିକ୍ ଅଛି ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 42। ଗୋଟେ ସିଲିଣ୍ଡର ଆକୃତିର ଖୋଲା କୁଣ୍ଡର ଭିତର ପାଖରେ ବ୍ୟାସାର୍ଦ୍ଧ 1 ମିଟର 40 ସେଣ୍ଟିମିଟର, ଉଚ୍ଚତା 1 ମିଟର। ଏଥିରେ ଅତି ବେଶୀରେ କେତେ ଘନ ମିଟର ପାଣି ରହିବ? 61.6, 1.66, 16.6, 6.16। କ'ଣ ହେବାର ଆନ୍ସର ନା 6.16, ଅପସନ୍ ଡି। ଠିକ୍ ଅଛି ପିଲାମାନେ। 43 ନମ୍ବର ପ୍ରଶ୍ନ, cos 1 degree into cos 2 degree into cos 3 degree, ଏମିତିକି cos 100 ଡିଗ୍ରୀର ମୂଲ୍ୟ କେତେ? ତ ଏଇଟା ବହୁତ ଇଜି କ୍ୱେଶ୍ଚିନ୍ ପିଲାମାନେ। 2 1 0 3। କ'ଣ ହେବାର ଆନ୍ସର? ଆର ଆନ୍ସର ହେବ 0। ଠିକ୍ ଅଛି। ଏମିତି କ୍ୱେଶ୍ଚିନ୍ସଟା ପ୍ରାୟତଃ ଆନ୍ସର 0 ହିଁ ହେଇଥାଏ। ତ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 44। ABC ସମକୋଣୀ ତ୍ରିଭୁଜରେ ବିଟା ହେଉଛି 90 ଡିଗ୍ରୀ। ଯଦି ସାଇନ୍ ଏ ମାଇନସ୍ ସିଟା ହାଫ୍ ହୁଏ, ତେବେ ଏର ପରିମାଣ କେତେ? ତମକୁ ଗୋଟେ ସମକୋଣୀ ତ୍ରିଭୁଜ ଏମିତି ବାଲା ଦେଇଦେଇଛି, ଏ ବି ସି। ତ ବିଟା ତମର 90 ଡିଗ୍ରୀ ଦେଇଦେଇଛି, ତ ତମକୁ ଏର ପରିମାଣ ପଚାରୁଛି, ହେଲା କି? ତ କ'ଣ ହେବ? ଅପସନ୍ସ ଦେଇଛି 45, 60, 75, 30। କ'ଣ ହେବ ନା 60। ଠିକ୍ ଅଛି ପିଲାମାନେ, 60 ଡିଗ୍ରୀ ହେବ ତମର ଏ କୋଣଟା। Next question, question number 45। P greater than 90 degree ଏବଂ sine P equal to cos Q, ତାହେଲେ ନିମ୍ନୋକ୍ତ ଭିତରୁ କେଉଁଟା ଠିକ୍ ହେବ? P plus Q equal to 90 degree, Q minus P greater than 90 degree, P minus Q greater than 90 degree, P minus Q equal to 90 degree। କ'ଣ ହେବ ନା P minus Q equal to 90 degree। ଠିକ୍ ଅଛି ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ତମର 46 ନମ୍ବର ପ୍ରଶ୍ନ ପିଲାମାନେ। 46 ନମ୍ବର ପ୍ରଶ୍ନ କ'ଣ ଦେଲା? Sine A equal to 5 by 13, ତ କଟ୍ ଏଟା କେତେ ହେବ? 12 ବାଇ 13, 5 ବାଇ 12, 12 ବାଇ 5, 13 ବାଇ 12। କ'ଣ ହେବ ଏହାର ଆନ୍ସର? ଏହାର ଆନ୍ସର ହେବ 12 ବାଇ 5। ଠିକ୍ ଅଛି ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 47। ଗୋଟିଏ ସ୍ଥାନରୁ ଏକ ଅଟ୍ଟାଳିକାର ଶୀର୍ଷର କୌଣିକ ଉନ୍ନତିର ପରିମାଣ ହେଉଛି 15 ଡିଗ୍ରୀ। ଉକ୍ତ ଅଟ୍ଟାଳିକାର ଶୀର୍ଷରୁ ସେହି ସ୍ଥାନର କୌଣିକ ଅବନତି କେତେ? ତ 45, 60, 15, 30। କେତେ ଡିଗ୍ରୀ ହେବ ଏହାର ଆନ୍ସର ନା 15 ଡିଗ୍ରୀ। ସେମ୍, କୌଣିକ ଉନ୍ନତି ଯେତିକି, ସେଇ ଶୀର୍ଷରୁ କୌଣିକ ଅବନତି। ଠିକ୍ ଅଛି ପିଲାମାନେ। 48 ନମ୍ବର ପ୍ରଶ୍ନ, ତ୍ରିଭୁଜ ABC ତ୍ରିଭୁଜ DF ସହିତ ସମ। ତ ଯଦି ଏବିଟା ହେଉଛି 12 ସେଣ୍ଟିମିଟର, ଏସିଟା 9 ସେଣ୍ଟିମିଟର, ଡିଟା 6 ସେଣ୍ଟିମିଟର, ତେବେ ଡିଏଫ୍ଟା କେତେ? 4.5, 5.5, 6.5, 3.5। କ'ଣ ହେବାର ଆନ୍ସର ନା 4.5। ଠିକ୍ ଅଛି ପିଲାମାନେ। ତ ଏସିର ସେଟା ହାଫ୍ ହେଇଯିବ ଡିଏଫ୍ଟା। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା, 49 ନମ୍ବର ପ୍ରଶ୍ନ ପିଲାମାନେ। ଏଠି ତୁମକୁ ଗୋଟେ ଚିତ୍ର ଦେଇଛି। ଦତ୍ତ ଚିତ୍ରରେ ଡିଟା ସମାନ୍ତର ବିସି, ତ ଡିଟା ବିସି ସହିତ ସମାନ୍ତର। AD is to DB ହେଉଛି 2:3। ତ ଏଡି ଆଉ ଡିବି, ସରି, ଏଡି ଆଉ ଡିବି ହେଉଛି 2, ଏଇଟା ହେଉଛି 3। ତ ତ୍ରିଭୁଜ ଏଡିର କ୍ଷେତ୍ରଫଳ, ତ୍ରିଭୁଜ ଏଡିର କ୍ଷେତ୍ରଫଳ ଆଉ ଡିବିସିର ଟ୍ରାପିଜିୟମର ଅନୁପାତ କେତେ ହେବ?
4/21, 4/9, 2/3, 4/25। କ'ଣ ହେବ ନା 4/21। ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 50, ଆଉ ଆମର ଲାଷ୍ଟ କ୍ୱେଶ୍ଚିନ୍। ତ୍ରିଭୁଜ PQR P ଏକ ସମକୋଣ। ପି ବିନ୍ଦୁରୁ QR ବାହୁ ପ୍ରତି ଅଙ୍କିତ ଲମ୍ବ ଦ୍ୱାରା ଦତ୍ତ ତ୍ରିଭୁଜଟି କେତେ ଯୋଡ଼ା ଭିନ୍ନ ସଦୃଶ ତ୍ରିଭୁଜରେ ପରିଣତ ହୁଏ? କେତେ ଯୋଡ଼ା? ତିନି ଯୋଡ଼ା, ଚାରି ଯୋଡ଼ା, ପାଞ୍ଚ ଯୋଡ଼ା, ଦୁଇ ଯୋଡ଼ା। ତ ହେବ ଅପସନ୍ ଏ, ତିନି ଯୋଡ଼ା। ଠିକ୍ ଅଛି ପିଲାମାନେ, ତ ଏଇଠି ତୁମର 50ଟା MCQ ପିଲାମାନେ ସରିଯାଇଛି। ତ ଆଶା କରୁଛି ତୁମେମାନେ ଦେଖିସାରିଥିବ ଆଉ ବୁଝିପାରୁଥିବ। ତ ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଭାବେ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବ। ଆଉ ହଁ, ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଅଲରେ ସେଟ୍ କରିଦେବ, ଯାହାଦ୍ୱାରା ଆମ ଭିଡ଼ିଓର ନୋଟିଫିକେସନ୍ ତୁମ ପାଖକୁ ଶୀଘ୍ର ଯାଇକି ପହଞ୍ଚିଯିବ। ଠିକ୍ ଅଛି ପିଲାମାନେ, ସୋ ପୁଣି ଦେଖା ହେବ ନେକ୍ସଟ ସେଟ୍ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ତୁମେ ପ୍ରିପାରେସନ୍କୁ ପୁରା ଜାରି ରଖ, ଆରାମସେ କ୍ୱେଶ୍ଚନ୍ ସଲ୍ଭ କର, କିଛି ବି ଟେନସନ୍ ନିଅନି। Thank you, Jay Jagannath, all the best.